ଜାନକୀ, ଦେଖିପାରୁଛ ଜାନକୀ, ପଞ୍ଚବଟୀ ବନ ବହୁତ ସୁନ୍ଦର। ଜାନକୀ, ଏ ସ୍ଥାନକୁ ଲକ୍ଷ୍ୟ ରଖ ଜାନକୀ, ଦୂରସ୍ଥରେ ଏକ ନଦୀ ବହି ଯାଉଛି। ହେଲେ ତୁମେ କହିପାରିବ ଜାନକୀ, ସେ ନଦୀର ନାମ କଣ?
ନା ସ୍ୱାମୀ।
ତୁମେ କହିପାରିବ ନାହିଁ?
ନା।
ତାହେଲେ ମୁଁ ଯାହା କହୁଛି ଶୁଣ। ତହିଁର ପାରୁସେ ଅଛି ନଦୀ ଗୋଦାବରୀ, ତହିଁର ପାରୁସେ ଅଛି ନଦୀ ଗୋଦାବରୀ। ତହିଁର ପାରୁସେ ଅଛି ନଦୀ ଗୋଦାବରୀ, ତହିଁର ପାରୁସେ ଅଛି ନଦୀ ଗୋଦାବରୀ। ଜଟାୟୁ ଯେ ଶାଳ ବୃକ୍ଷେ ଅଛି ବାସ କରି, ଜଟାୟୁ ଯେ ଶାଳ ବୃକ୍ଷେ ଅଛି ବାସ କରି, ତହିଁର ପାରୁସେ ଅଛି ନଦୀ ଗୋଦାବରୀ। ଜାନକୀ, ନିକଟସ୍ଥରେ ସେ ନଦୀର ନାମ ହେଉଛି ଗୋଦାବରୀ ନଦୀ। ଆଉ ସେ ସ୍ଥାନରେ ଯୋଉ ବୃକ୍ଷ ଅଛି, ସେ ବୃକ୍ଷର ନାମ ହେଉଛି ଶାଳ ବୃକ୍ଷ। ଶାଳ ବୃକ୍ଷ।
ଦେଖି ଆସିଲା ସେ ଆସିଲା। କରପତ୍ର ଯୋଡ଼ି ରାମ ଚରଣେ ନମିଲା, ସେ ନମି।
କିଏ ତୁମେ?
ମୋର ନାମ ହେଉଛି ଜଟାୟୁ।
ଜଟାୟୁ, ତୁମେ କଣ କହିବାକୁ ଚାହଁ?
ଦଶରଥ ସୁତ ଯେ ଅଛଇ ମୁହିଁ ଜାଣି, ମୁହିଁ ଜାଣି। ମୋହର ମୈତ୍ର ଦଶରଥ ନୃପ ସେ। ପ୍ରଭୁ, ଆପଣ ହେଉଛନ୍ତି ରାଜା ଦଶରଥଙ୍କ ପୁତ୍ର, କିନ୍ତୁ ରାଜା ଦଶରଥ ହେଉଛନ୍ତି ମୋର ମୈତ୍ର ପ୍ରଭୁ।
ମୋର ପିତା ଦଶରଥ ତୁମର ମୈତ୍ର?
ହଁ ପ୍ରଭୁ।
ଏହା କଣ ସତ୍ୟ କଥା?
ହଁ ପ୍ରଭୁ, ମୋର ଆଉ କିଛି କହିବାର ଅଛି ପ୍ରଭୁ।
ପ୍ରକାଶ କର।
ତୁମ୍ଭେ ଯେବେ ବନକୁ ଆସିଲ ଚାପ ତୁମ୍ଭର ଘରଣୀକୁ ମୁଁ ପାରେ ରକ୍ଷା କରି। ପ୍ରଭୁ, ତୁମ୍ଭେମାନେ ଯଦି ବନକୁ ଆସିଛ, ତୁମର ଘରଣୀକୁ ଯେକୌଣସି ବିପଦ ପଡ଼ିଲେ ମୁଁ ନିଶ୍ଚୟ ତୁମକୁ ସାହା ହେବି ପ୍ରଭୁ। ହଁ ପ୍ରଭୁ, ଏହିଠାରେ ବାସ ତୁମ୍ଭେ କର ହେ ଭୋ ଦେବ। କହଇ ଅଧମହୀନ ବୈଶ୍ୟ ସଦା ଶିବ। ପ୍ରଭୁ, ଏ ଗୋଦାବରୀ କୂଳରେ କୁଟୀର ନିର୍ମାଣ କରି ରୁହ। ତୁମର ଘରଣୀକୁ ଯେକୌଣସି ବିପଦ ପଡ଼ିଲେ ମୁଁ ନିଶ୍ଚୟ ସାହା ହୋଇବି ପ୍ରଭୁ।
ତାହେଲେ ତୁମେ ହେଉଛ ମୋର ପିତାଙ୍କର ମୈତ୍ର।
ହଁ ପ୍ରଭୁ।
ତୁମେ ଯେତେବେଳେ ମୋର ପିତାଙ୍କର ମୈତ୍ର, ତୁମେ ମଧ୍ୟ ଆମର ଧର୍ମର ପିତା। ଯାଅ ପକ୍ଷୀବର ଜଟାୟୁ, ଯଥାସ୍ଥାନେ କରିବ ବିଶ୍ରାମ।
ହେଉ ତେବେ ପ୍ରଭୁ।
ବିଶେଷ ଘୋଷଣା, ଶ୍ରୀ ଶ୍ରୀ ବଟବାବାର